ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ଆଜିର ଗୀତା କଥାର ଏହି ଅଧ୍ୟାୟର ପ୍ରାରମ୍ଭରେ ସମସ୍ତ ସୁଜ୍ଞାନୀ ସଜ୍ଜନ ମଣ୍ଡଳୀଙ୍କୁ ମୋର ବିନମ୍ର ପ୍ରଣାମ। ପରମପୁରୁଷ ଯୋଗେଶ୍ୱରଙ୍କର ସେହି ଅମୃତମୟୀ ବାଣୀର ଅନୁପମ କଥାକୁ ଏ ଅକିଞ୍ଚନ ସହିତ ଶୁଣିବାକୁ ବସିଥିବାରୁ ଆପଣଙ୍କର ସେହି ଉଦାର ହୃଦୟକୁ ପୁଣି ଥରେ ନମସ୍କାର। ପରମଶାସ୍ତ୍ର ଗୀତାର ଗୂଢ଼ାର୍ଥକୁ କେତେ ଯେ ଆଚାର୍ଯ୍ୟ, ଜ୍ଞାନୀ, ଯୋଗୀ, ବିଦ୍ୱାନ, ପରମ ଭକ୍ତମାନେ ବ୍ୟାଖ୍ୟା କରି ଯାଇଛନ୍ତି, ତାର କଳନା ନାହିଁ। କିନ୍ତୁ ମୋ ଭଳି ଜଣେ ସାଧାରଣ ମଣିଷ ସେ ବିଷୟରେ ଚର୍ଚ୍ଚା କରିବାର ଧୃଷ୍ଟତା କରିଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଅସଙ୍ଗତ। କିନ୍ତୁ ପରମ କୃପାମୟଙ୍କ କରୁଣା ଏବଂ ଗୁରୁଙ୍କର ଆଶିଷ ହେଉଛି ମୋର ପ୍ରେରଣା ଏବଂ ତାହା କଥାର ଶେଷ ପର୍ଯ୍ୟନ୍ତ ମୋ ସହ ରହି ଆପଣମାନଙ୍କୁ କଥା ଶୁଣାଇବାର ସାମର୍ଥ୍ୟ ଟିକକ ପ୍ରଦାନ କରି ଚାଲିଥିବ, ତାହା ହିଁ ମୋର ପାଥେୟ। ଏକ ମହାନ ଗ୍ରନ୍ଥ ଭାବରେ ମହାଭାରତ ଯେଉଁଭଳି ଭାବରେ ସୁପରିଚିତ, ଏକ ମହାନ ଯୁଦ୍ଧ ଭାବରେ ମଧ୍ୟ ମହାଭାରତର ଖ୍ୟାତି ରହିଅଛି। ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ, ଦୁର୍ଯ୍ୟୋଧନର ଏହି ଘୋଷଣା ପରେ ପାଞ୍ଚ ଖଣ୍ଡ ମାତ୍ର ଗ୍ରାମ ପାଣ୍ଡବମାନଙ୍କ ପାଇଁ ଯାଚନା କରି ସନ୍ଧି କରିବାର ସମସ୍ତ ଆଶା ସମାପ୍ତ ହେବା ପରେ ଆରମ୍ଭ ହେଲା ଯୁଦ୍ଧର ପ୍ରସ୍ତୁତି। ଜନ୍ମାନ୍ଧ ରାଜା ଧୃତରାଷ୍ଟ୍ରଙ୍କ ପକ୍ଷରେ ଯୁଦ୍ଧ କରିବା ତ ସମ୍ଭବ ହିଁ ନଥିଲା, କିନ୍ତୁ ନିଜ ପୁତ୍ରମାନେ ଏବଂ ପ୍ରତିପକ୍ଷ ପାଣ୍ଡବମାନେ କିଭଳି ଭାବରେ ଯୁଦ୍ଧ କରୁଛନ୍ତି, ସେ ସମସ୍ତ କଥା ଜାଣିବାର ଉତ୍କଣ୍ଠା ଅବଶ୍ୟ ପ୍ରବଳ ମାତ୍ରାରେ ରହିଥିଲା, ରହିବା ସ୍ୱାଭାବିକ ମଧ୍ୟ। ତାଙ୍କର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ମହାମୁନି ବ୍ୟାସଦେବ ପ୍ରତ୍ୟକ୍ଷ ଭାବରେ ଯୁଦ୍ଧକ୍ଷେତ୍ରର ଘଟଣାବଳୀକୁ ଦେଖିବା ପାଇଁ ତାଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ କରିବାକୁ ପ୍ରସ୍ତାବ ଦେଲେ। କିନ୍ତୁ ଜନ୍ମାନ୍ଧ ଧୃତରାଷ୍ଟ୍ର ନିଜ ଆଖିରେ ସେ ଯୁଦ୍ଧର ବିଭୀଷିକା ତଥା ନିଜର ଆତ୍ମୀୟ ପରିଜନମାନଙ୍କର ମୃତ୍ୟୁ ଆଦି ଦେଖିବାକୁ ଇଚ୍ଛା କଲେ ନାହିଁ। ତେଣୁ ଯୁଦ୍ଧକ୍ଷେତ୍ରରେ ଘଟୁଥିବା ଘଟଣାବଳୀକୁ ରାଜାଙ୍କୁ ଶୁଣାଇବା ପାଇଁ ମହର୍ଷି ବ୍ୟାସଦେବ ରାଜଅମାତ୍ୟ ସଞ୍ଜୟଙ୍କୁ ସେହି ପ୍ରକାରର ଦୃଷ୍ଟିଶକ୍ତି ଦେଲେ, ଯାହାଦ୍ୱାରା ସେ ସେହିଠାରେ ରହି ଦୂରଦର୍ଶନ ଓ ଦୂରଶ୍ରବଣ ଦ୍ୱାରା ଆଜିର ଟିଭି ମାନଙ୍କରେ ଲାଇଭ୍ ଟେଲିକାଷ୍ଟ ଭଳି ସମସ୍ତ କଥା ଦେଖି ରାଜାଙ୍କୁ ଶୁଣାଇବା ପାଇଁ ସକ୍ଷମ ହୋଇଥିଲେ। ତେଣୁ ଗୀତାର ପ୍ରାରମ୍ଭରେ ଥରେ ମାତ୍ର ଧୃତରାଷ୍ଟ୍ରଙ୍କ ଯୁଦ୍ଧକ୍ଷେତ୍ରର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସଞ୍ଜୟ ହିଁ ସମଗ୍ର ଗୀତା ଧୃତରାଷ୍ଟ୍ରଙ୍କୁ କହି ଶୁଣାଇ ଚାଲିଥିଲେ। ଏବେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ସେହି ପୁଣ୍ୟ ପାବନ ପ୍ରଥମ ଶ୍ଲୋକ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରଠାରେ ଯୁଦ୍ଧ କରିବା ଇଚ୍ଛାରେ ସମବେତ ହୋଇଥିବା ମୋର ପୁତ୍ରମାନେ ଏବଂ ପାଣ୍ଡବମାନେ କ'ଣ କଲେ? ମହାଭାରତ ଯୁଦ୍ଧର ରଣକ୍ଷେତ୍ର ହେଉଛି କୁରୁକ୍ଷେତ୍ର। ତାହାକୁ ଧର୍ମକ୍ଷେତ୍ର ବୋଲି କୁହାଯାଇଅଛି। ଦୁର୍ଯ୍ୟୋଧନ ଇତ୍ୟାଦିଙ୍କର ଜଣେ ପୂର୍ବପୁରୁଷ ରାଜା କୁରୁଙ୍କ ନାମରେ ଏହି କ୍ଷେତ୍ରର ନାମ କୁରୁକ୍ଷେତ୍ର ଭାବରେ ନାମିତ। ତାଙ୍କରି ନାମ ଅନୁସାରେ ଏମାନଙ୍କୁ କୁରୁବଂଶ ବା କୌରବ ବୋଲି କୁହାଯାଇଥାଏ। ଏହି କୁରୁକ୍ଷେତ୍ର ଦେବତାମାନଙ୍କର ଯଜ୍ଞଭୂମି ବୋଲି ଶାସ୍ତ୍ରରେ ବର୍ଣ୍ଣନା ମିଳେ। ଜାବାଳ ଉପନିଷଦରେ କୁରୁକ୍ଷେତ୍ର।
ମାହାତ୍ମ୍ୟ ବର୍ଣ୍ଣନା କରାଯାଇ କୁହାଯାଇଛି ଯେ ଯଦନୁ କୁରୁକ୍ଷେତ୍ରಂ ଦେବାନାಂ ଦେବୟଜନಂ ସର୍ବେଷାಂ ଭୂତାନାಂ ବ୍ରହ୍ମ ସଦନମ୍। ଅର୍ଥାତ୍ କୁରୁକ୍ଷେତ୍ର ଦେବତାମାନଙ୍କର ଦେବଯଜନ ସ୍ଥାନ ଏବଂ ପ୍ରାଣୀମାନଙ୍କର ମୋକ୍ଷ ପ୍ରଦାୟକ ସ୍ଥଳ ଅଟେ। ତେଣୁ ଏହାକୁ ପୁଣ୍ୟମୟ ଧର୍ମକ୍ଷେତ୍ର ବୋଲି କୁହାଯାଇଅଛି। ସେଥିପାଇଁ ରାଜା ଧୃତରାଷ୍ଟ୍ର ସଞ୍ଜୟଙ୍କୁ ଯୁଦ୍ଧ ଆରମ୍ଭ ହେଲାଣି କି ବୋଲି ପ୍ରଶ୍ନ ନ କରି ଧର୍ମକ୍ଷେତ୍ରରେ ସମବେତ ହୋଇଥିବାରୁ ସେମାନଙ୍କ ମନରେ ଧର୍ମ ପ୍ରଭାବରେ ଯୁଦ୍ଧ ତ୍ୟାଗ କରିବାର ପ୍ରେରଣା ଆସିଲା କି? ଯୁଧିଷ୍ଠିର ତ ଧର୍ମରାଜ, ସେ ଯୁଦ୍ଧ ବନ୍ଦ କରିବାକୁ କହିଲେ କି? ଦୁର୍ଯ୍ୟୋଧନର ଧର୍ମଭୂମିର ପ୍ରଭାବରୁ ମନ ପରିବର୍ତ୍ତନ ହେଲା କି? ଏହିସବୁ କଥା ଚିନ୍ତା କରିଥିଲେ, କିନ୍ତୁ ସେପରି କିଛି ହୋଇନଥିଲା। କାରଣ ସାକ୍ଷାତ ଧର୍ମର ପ୍ରଭୁ ହେଉଛନ୍ତି ଅଚ୍ୟୁତ। ତାଙ୍କର ସନ୍ଧି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦିଆଗଲା ପରେ ସାକ୍ଷାତ ଅଚ୍ୟୁତଙ୍କର ପ୍ରଭାବରେ ପ୍ରଭାବିତ ଯେଉଁଠି ଦୁର୍ଯ୍ୟୋଧନ ଆଦି ହେଲେ ନାହିଁ, ଧର୍ମଭୂମିର ଆଉ କ'ଣ ବା ପ୍ରଭାବ ତାଙ୍କ ଉପରେ ପଡ଼ିପାରେ? ସଞ୍ଜୟ ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେଇ ଚାଲିଲେ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମ୍ ଅବ୍ରବୀତ୍। କୁରୁକ୍ଷେତ୍ରର ରଣାଙ୍ଗନରେ କୌରବ ପକ୍ଷ ଏବଂ ପାଣ୍ଡବ ପକ୍ଷର ସେନାବାହିନୀ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ସୁସଜ୍ଜିତ ହୋଇ ରହିଥିଲେ। ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ପରେ ସଞ୍ଜୟ ଯୁଦ୍ଧକ୍ଷେତ୍ରର ଦୃଶ୍ୟକୁ ବର୍ଣ୍ଣନା କରି ଶୁଣାଇଲେ। ଗୀତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଞ୍ଜୟ ସମସ୍ତ ବିଷୟ ଧୃତରାଷ୍ଟ୍ରଙ୍କୁ ଶୁଣାଇଅଛନ୍ତି। ସଞ୍ଜୟ କହିଲେ, ରାଜା ଦୁର୍ଯ୍ୟୋଧନ ପାଣ୍ଡବ ସୈନ୍ୟମାନଙ୍କୁ ବ୍ୟୂହ ରଚନାରେ ସୁସଜ୍ଜିତ ହୋଇ ରହିଥିବାର ଦେଖି ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ କହିଲେ, ପଶ୍ୟେତାಂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତୀಂ ଚମୁଁ ବ୍ୟୁଢ଼ಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ତୁମର ବୁଦ୍ଧିମାନ ଶିଷ୍ୟ ଯାହାକୁ ତୁମେ ଶସ୍ତ୍ରବିଦ୍ୟା ଶିକ୍ଷା ପ୍ରଦାନ କରି ଶସ୍ତ୍ର ନିପୁଣ କରିଅଛ, ସେହି ଦ୍ରୁପଦ ପୁତ୍ର ପାଣ୍ଡବମାନଙ୍କର ଏହି ବିଶାଳ ସୈନ୍ୟ ଅର୍ଥାତ୍ 7 ଅକ୍ଷୌହିଣୀ ସୈନ୍ୟକୁ ବ୍ୟୂହ ରଚନାରେ ସୁସଜ୍ଜିତ କରିଅଛି, ତାହାକୁ ଟିକିଏ ଅବଲୋକନ କର। ଶତ୍ରୁ ସୈନ୍ୟମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାର ଉଦ୍ଦେଶ୍ୟରେ କଟିବଦ୍ଧ ହୋଇ ସୁସଜ୍ଜିତ ପାଣ୍ଡବ ସେନାଙ୍କୁ ନେତୃତ୍ୱ ପ୍ରଦାନ କରୁଥିବା ସେନାପତି ଧୃଷ୍ଟଦ୍ୟୁମ୍ନଙ୍କ ବିଷୟରେ ଦୁର୍ଯ୍ୟୋଧନ ନିଜ ପକ୍ଷର ସେନାପତି ଭୀଷ୍ମଙ୍କୁ ଅବଗତ କରାଇବା ପାଇଁ ଯାଇନାହାନ୍ତି। ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଥିବା ପାଣ୍ଡବ ତଥା କୌରବ ଏବଂ ଧୃଷ୍ଟଦ୍ୟୁମ୍ନର ଶସ୍ତ୍ରଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସୈନ୍ୟମାନଙ୍କୁ ଅବଲୋକନ କରିବାକୁ କହିଛନ୍ତି। କାରଣ ଧୃଷ୍ଟଦ୍ୟୁମ୍ନ ମଧ୍ୟ ତାଙ୍କରି ଶିଷ୍ୟ। ଶିଷ୍ୟ ହୋଇ ଯେପରି ସେ ଗୁରୁଙ୍କ ସାମ୍ନାରେ ବେଶୀ କ୍ଷଣ ତିଷ୍ଠି ନ ପାରେ ଏବଂ ତାର ପରିଚୟ ଦେଇ ଦ୍ରୁପଦ ପୁତ୍ର ବୋଲି କହିଛନ୍ତି। କାରଣ ରାଜା ଦ୍ରୁପଦଙ୍କ ସହିତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୂର୍ବରୁ ଶତ୍ରୁତା ରହିଅଛି। ଦ୍ରୁପଦ ତାଙ୍କୁ ଅପମାନିତ ମଧ୍ୟ କରିଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ସର୍ବଶାସ୍ତ୍ର ବିଶାରଦ ଯୁଦ୍ଧକଳା ନିପୁଣ ଦ୍ରୋଣାଚାର୍ଯ୍ୟ ଏ କଥା ଶୁଣି ଉତ୍ତେଜିତ ହୁଅନ୍ତୁ ଏବଂ ଧୃଷ୍ଟଦ୍ୟୁମ୍ନକୁ ପରାସ୍ତ କରିବା ପାଇଁ ମାର୍ଗ ଖୋଜନ୍ତୁ, ଏହା ହିଁ ତାଙ୍କର ଉଦ୍ଦେଶ୍ୟ ଥିଲା। ପୁଣି ଥରେ ବୁଦ୍ଧିମାନ ବୋଲି କହି ତାକୁ ସହଜ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସୂଚାଇ ଦେଇଅଛନ୍ତି। ସୈନ୍ୟମାନଙ୍କ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ପାଣ୍ଡବମାନଙ୍କର ମାତ୍ର 7 ଅକ୍ଷୌହିଣୀ ଏବଂ କୌରବମାନଙ୍କର ସୈନ୍ୟ 11 ଅକ୍ଷୌହିଣୀ ଥିଲେ। ମହାଭାରତ ଯୁଦ୍ଧରେ ମୋଟ 18 ଅକ୍ଷୌହିଣୀ ସେନା ଭାଗ ନେଇଥିଲେ। ବର୍ତ୍ତମାନ ଆମମାନଙ୍କ ମନ ଭିତରେ ଅକ୍ଷୌହିଣୀରେ କେତେ ସୈନ୍ୟ ରହନ୍ତି, ଅକ୍ଷୌହିଣୀ ଶବ୍ଦର ବିସ୍ତାର କ'ଣ, ଶବ୍ଦର ଅର୍ଥ କ'ଣ, ଏ ବିଷୟରେ ଜିଜ୍ଞାସା ହେବା ସ୍ୱାଭାବିକ ଅଟେ। ତେଣୁ ଅକ୍ଷୌହିଣୀ ସମ୍ବନ୍ଧରେ ଆମେ ବର୍ତ୍ତମାନ ଟିକିଏ ଜାଣିବା। ଅକ୍ଷୌହିଣୀ ହେଉଛି ପ୍ରାଚୀନ ଭାରତୀୟ ସବୁଠାରୁ ବିଶାଳ ସୈନ୍ୟ ସମୂହ ଗଣନାର ପ୍ରତୀକ। ପ୍ରାଚୀନ ସୈନ୍ୟ ପରମ୍ପରା ଅନୁସାରେ ଗୋଟିଏ ସୈନ୍ୟ ବ୍ୟବସ୍ଥା ମଧ୍ୟରେ 4 ପ୍ରକାରର ସୈନ୍ୟ ରହିଥାନ୍ତି। 4 ଅଙ୍ଗ ରହିଥିବାରୁ ଏହାକୁ ଚତୁରଙ୍ଗିଣୀ ସେନା ବୋଲି କୁହାଯାଇଥାଏ। ଏହି ଚତୁରଙ୍ଗିଣୀ ସେନାରେ ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ ଏବଂ ପଦାତିକ ଏହିଭଳି ଭାବରେ ଚାରି ପ୍ରକାରର ସୈନ୍ୟ ରହିଥାନ୍ତି। ଗଣନା ଅନୁସାରେ ଗୋଟିଏ ଅକ୍ଷୌହିଣୀ ସେନାରେ 21,870 ରଥ, 21,870 ହାତୀ, 65,610 ଅଶ୍ୱାରୋହୀ ଏବଂ 1,09,350 ପଦାତିକ ସୈନ୍ୟ ରହିଥାନ୍ତି। ଏହିଭଳି 7 ଅକ୍ଷୌହିଣୀ ସେନା ପାଣ୍ଡବ ପକ୍ଷରେ ଏବଂ 11 ଅକ୍ଷୌହିଣୀ ସେନା କୌରବ ପକ୍ଷରେ ଯୁଦ୍ଧ କରୁଥିଲେ। ପାଣ୍ଡବମାନଙ୍କର ସୈନ୍ୟ ସଂଖ୍ୟା କୌରବମାନଙ୍କ ପାଖରୁ କମ୍ ଥିବା ସ୍ଥଳେ ଦୁର୍ଯ୍ୟୋଧନ ପାଣ୍ଡବ ପକ୍ଷର ସୈନ୍ୟବଳକୁ ମହାନ ସେନା ବୋଲି ଦ୍ରୋଣଙ୍କୁ କହିଥିଲେ। କାରଣ ସେନା ବ୍ୟବସ୍ଥିତ, ସୁଶୃଙ୍ଖଳିତ ଏବଂ ଯୁଦ୍ଧ ଜୟ ପାଇଁ ଶାରୀରିକ ମାନସିକ ଦୃଷ୍ଟିରୁ ଦୃଢ଼ ଥିଲେ ତାହା ଅଧିକ ସୈନ୍ୟଗଣଙ୍କ ଆଗରେ ମହାନ ସେନା ଭଳି ପ୍ରତୀତି ହୁଏ। ତେଣୁ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବମାନଙ୍କର ସେହି ବିଶାଳ ସେନାକୁ ଦେଖ ବୋଲି ଦୁର୍ଯ୍ୟୋଧନ କହିଥିଲେ ଏବଂ ଏଭଳି ସୁସଜ୍ଜିତ ବିଶାଳ ସେନା ସହିତ ଯୁଦ୍ଧ ବିଜୟ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ ବୋଲି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପରୋକ୍ଷରେ ଇଙ୍ଗିତ କରିଥିଲେ। ଏହା ପରବର୍ତ୍ତୀ କଥା ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ସମସ୍ତଙ୍କୁ ପ୍ରଣାମ। ଓମ୍।